ଖୋର୍ଦ୍ଧା ନିକଟସ୍ଥ ବାଜପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ରୋଷେଇ ଆମ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମହିଳା ରୋଷେଇଆ ସାମିଲ ହୋଇଥିଲେ। ମହିଳାମାନଙ୍କୁ ଏଲ୍ପିଜି ଗ୍ୟାସ୍ରେ ରନ୍ଧନ କାର୍ଯ୍ୟ କଲାବେଳେ ସୁରକ୍ଷିତ ରହିବା ସହ ସୁରକ୍ଷା କିପରି ଅବଲମ୍ବନ କରିବେ ସେ ନେଇ ଶିକ୍ଷା ଦିଆଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ଖୋର୍ଦ୍ଧା ବ୍ଲକର ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ, ଏଚ୍ପିସିଏଲ୍ର ଡିଜିଏମ୍ ତୃପ୍ତି ରଞ୍ଜନ ସାହୁ ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ।
ପ୍ରତି ମହିଳାମାନେ ନିହାତି ଭାବରେ ସଚେତନତା ହେବା ଦରକାର, କାହିଁକିନା ଏ କାର୍ଯ୍ୟକ୍ରମ ଦ୍ୱାରା କିଛି ବି ମହିଳା ଜାଣିପାରନ୍ତିନି ଗ୍ୟାସ୍ର ୟୁଜ୍ ବିଷୟରେ, ସେମାନେ ଜାଣିପାରିବେ ଏବଂ ନିଜେ କେମିତି ସୁରକ୍ଷିତ ହେଇକି ଅନ୍ୟକୁ ସୁରକ୍ଷିତ, ନିଜ ପରିବାର ସହିତ ନିଜ ଅଞ୍ଚଳ ସୁରକ୍ଷିତ ହେଇପାରେ, ସେଥିପାଇଁ ଗୋଟେ ସୁନ୍ଦର ପ୍ରୟାସ ଏବଂ କାର୍ଯ୍ୟକ୍ରମ। ତେଣୁ ପାଇଁ ସଚେତନ ବି କେମିତି ନିଜେ ହେଇପାରିବେ, ଗ୍ୟାସ୍କୁ କେମିତି ୟୁଜ୍ କରିବେ, କେମିତି ରେଗୁଲେଟର ରୋଷେଇ ପରେ ବନ୍ଦ କରିବେ, ସବୁ ସେ ବିଷୟରେ ଜାଣିବା ଦରକାର ନିହାତି ଗୋଟେ ମହିଳା।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଗ୍ୟାସ୍ ସିଲିଣ୍ଡର ପ୍ରତି ଘରେ ଦିଆହେଉଛି, ତ ଆମେ ସୁରକ୍ଷିତ ଭାବରେ ଦେଉଛୁ, କିନ୍ତୁ ହେଲେ ବି ଗୋଟେ ଥର ଘରେ ପହଞ୍ଚିଲା ପରେ କିଏ ଗ୍ୟାସ୍ ଏଜେନ୍ସିରୁ ଆଉ କମ୍ପାନୀରୁ କିଏ ବି ରହୁନି, ତ କିଚେନ୍ ଭିତରେ ତାପରେ ଯାହା ବି ସୁରକ୍ଷା ଭାବରେ ରୋଷେଇ କରିବାର ପୁରା ଯେଉଁ ଦାୟିତ୍ୱ ଯିଏ କଷ୍ଟମର ଅଛି ତା ଉପରେ ଏକା ରହୁଛି। ତ ସେଇଥିପାଇଁ ଏ ଗୋଟେ 2 ମାସର ସ୍ପେଶାଲ କ୍ୟାମ୍ପେନ୍।